ହୁ ହୁ ହୋଇ ମାଡ଼ୁଛି ଭୂତାଣୁ, ବଢ଼ୁଛି ମୃତ୍ୟୁର ଗ୍ରାଫ। ଆଜି ଆଉ 4 ମୁଣ୍ଡ ନେବା ପରେ ରାଜ୍ୟରେ କରୋନା ମୃତ୍ୟୁ 52 ଛୁଇଁଛି। ତେବେ ଏ 52 ମୃତ୍ୟୁରୁ କେବଳ ଜୁଲାଇରେ 27 ଜଣଙ୍କର ଜୀବନ ଯାଇଛି। ଗଞ୍ଜାମରେ ବେକାବୁ ହେଉଛି ସ୍ଥିତି। ଜିଲ୍ଲାର ଆଜି 3 ମୃତ୍ୟୁକୁ ମିଶାଇ କେବଳ ଗଞ୍ଜାମରେ ଭୂତାଣୁ ନେଲାଣି 30 ଜୀବନ। ଆଜି ପୁଣି ନୂଆ 260 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 3000 ଡେଇଁଛି। ସ୍ଥିତି ଉପରେ ନିୟନ୍ତ୍ରଣ ପାଇଁ ଆଜିଠାରୁ 13 ତାରିଖ ଯାଏ ସହରାଞ୍ଚଳରେ ସଟ୍ଡାଉନ୍ କରାଯାଇଥିବା ବେଳେ ଆରମ୍ଭ ହୋଇଛି ଅକ୍ସିମିଟର ଟେଷ୍ଟ। କେବଳ ବ୍ରହ୍ମପୁର ସହରରେ 100ଟି ଟିମ୍ ଘର ଘର ବୁଲି କରୋନା ଲକ୍ଷଣ ପଚାରିବା ସହ ଅକ୍ସିମିଟର ଲଗାଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ଯଦି ଥଣ୍ଡା, କାଶ, ଜ୍ୱର ସହ ଅନ୍ୟ ରୋଗ ରହିଛି, ତାର ହିସାବ ନେଉଛନ୍ତି ଏହି ଟିମ୍। ବ୍ରହ୍ମପୁର ବାଦ ଜିଲ୍ଲାର ଅନ୍ୟ ସହରାଞ୍ଚଳରେ ଆଉ 100ଟି ଟିମ୍ ଏହି କାମରେ ଲାଗିଛନ୍ତି।
ଅକ୍ସିମିଟରରେ ଆମେ ଦେଖୁଛୁ ସେମାନଙ୍କର ବ୍ଲଡ଼ରେ ଅକ୍ସିଜେନ୍ ସାଚୁରେସନ୍ କେତେ ଅଛି, ଯେଉଁଥିରେ ଜଣାପଡ଼ୁଛି ବ୍ଲଡ଼ର ଅକ୍ସିଜେନ୍ ପରସେଣ୍ଟେଜ୍ କେତେ ଅଛି। ଯଦି ବିଲୋ 92% ଥିବ କିମ୍ବା ଯଦି ଅଧିକା କମ୍ ଥାଏ ତାଠୁ, ଆମେ ତାଙ୍କୁ ରିପୋର୍ଟ କରିବୁ ବିଏମ୍ସି କମିଶନରଙ୍କ ପାଖରେ।
ଯେହେତୁ ଆମ ପାଖକୁ ଅଛନ୍ତି, ଆମେ ଯଦି ତାଙ୍କୁ କୋଅପରେଟ୍ କରିବା, ତାହେଲେ ଯେତେ ଜଲ୍ଦିରୁ ଜଲ୍ଦି ଆମର ଏଇ ଯେଉଁ କରୋନା କୋଭିଡ଼-19 ଭାଇରସଟି ଆମ ପାଖରୁ ଦୂରେଇ ଯିବ ଆଉ ଆମ ଦେଶ ସୁସ୍ଥ ହୋଇପାରିବ। କଥାରେ ଅଛି, ଏକତା ହିଁ ବଳ। ଯଦି ଆମେ ସମସ୍ତେ ସହଯୋଗ କରିବା, ତାହେଲେ ନିଶ୍ଚିତ ଆମେ ଆମ ସହରକୁ ସୁସ୍ଥ କରିପାରିବା।
ଏପଟେ ଆଜି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 11,000 ଡେଇଁଥିବା ବେଳେ ଗୋଟିଏ ଦିନରେ ସର୍ବାଧିକ 577 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ନୂଆ 32 ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 18ଟି ସ୍ଥାନୀୟ ସଂକ୍ରମଣ। ଏପରି ସ୍ଥିତିରେ ରାଜଧାନୀରେ ସଂକ୍ରମଣର ଭୟ ଓ କର୍ମଚାରୀ ଅଭାବ ଦର୍ଶାଇ ଆସନ୍ତାକାଲିଠୁ ଭୁବନେଶ୍ୱର ଏମ୍ସ ଓପିଡି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ପୂର୍ବରୁ ଶିଶୁ ଭବନ, ବ୍ରହ୍ମପୁର ଏମ୍କେସିଜି ଓପିଡି ବି ଭୂତାଣୁ ଭୟରେ ବନ୍ଦ ହୋଇଛି।
We will be closing our walk-in OPD services from tomorrow, that is 10th July. We have taken this decision because many of the patients who are inside our hospital, as well as some of our staff, have tested positive.
Corona ମୁକାବିଲା ପାଇଁ ବସିଥିବା ମନ୍ତ୍ରିସ୍ତରୀୟ କମିଟି ବୈଠକରେ କିଛି ନୂଆ ରଣନୀତି ପ୍ରସ୍ତୁତ ହୋଇଛି। ରାଜ୍ୟର ସମସ୍ତ ଜିଲ୍ଲା ଚିକିତ୍ସାଳୟ, ପ୍ରାଥମିକ ଓ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଇନଫ୍ରା ଥର୍ମୋମିଟର ଲଗାଯିବାକୁ ପ୍ରସ୍ତାବ ରହିଛି। ଅଧିକ ପରୀକ୍ଷା ପାଇଁ ଏସ୍ସିବି, ଭୀମସାର, ପୁରୀ, ଅନୁଗୁଳ, ଝାରସୁଗୁଡ଼ାରେ ଏସ୍ଟିପିସିଆର୍ ମେସିନ୍ ଯୋଗାଇ ଦିଆଯିବ। ରାଜ୍ୟରେ ବଢ଼ୁଥିବା କରୋନା ମୃତ୍ୟୁର କାରଣ ଖୋଜିବାକୁ ବିଶେଷଜ୍ଞ କମିଟିକୁ କୁହାଯାଇଛି।
ଡିଏମ୍ଇଟି, ଡିଏଚ୍ଏସ୍, ଡିପିଏଚ୍ ଏବଂ ଟ୍ରିଟିଂ ଫିଜିସିଆନ୍ ମାନେ ରହିବେ, ଯେଉଁମାନେ କୋଭିଡ଼ ମୃତ୍ୟୁର କାରଣଟା ପରୀକ୍ଷା କରିବେ ଯେ ରୋଗୀ କେଉଁ କାରଣରୁ ମୃତ୍ୟୁବରଣ କରିଛି ଏବଂ ଏହାର ପ୍ରତିକାର ଉପରେ ମଧ୍ୟ ସରକାରଙ୍କୁ ରିପୋର୍ଟ କରିବା ପାଇଁ ମୁଁ ପରାମର୍ଶ ଦେଇଛି।
ସେପଟେ କୋଭିଡ ପରିଚାଳନା ପାଇଁ ଆଇଏସ୍ ଭିନିଲ କ୍ରିଷ୍ଣାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓର ଓଏସ୍ଡି ଭାବେ ଦାୟିତ୍ୱ ମିଳିଛି। ସେହିପରି ସିଏମ୍ଓ ଯୁଗ୍ମ ସଚିବ ଭାବେ ଲାଲା ମନୋଜ କୁମାର ରାୟ ଓ କଟକ ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ରଙ୍କୁ ସିଏମ୍ଓ ଡେପୁଟି ସଚିବ ଭାବେ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।